ଜୟ ଶ୍ରୀ ଗଣେଶ। Welcome to my YouTube channel. ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ କେତୋଟି ବିଶ୍ୱସ୍ତରୀୟ ଦିବସ ଉପରେ ଆଲୋଚନା କରିବା, ଯେଉଁ ଦିବସ ଗୁଡ଼ିକୁ ଆମେ ମନେ ରଖି ତାହାକୁ ପାଳନ କରିବା ଆବଶ୍ୟକ। ତାହେଲେ ଆସ, ଆମେ ଆଜି ଏହି ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଲା, ଯାହା ଏହି ଡିସେମ୍ବର ମାସର 1 ତାରିଖରେ ପାଳନ ହୋଇଥିଲା, ତାକୁ ମନେ ପକାଇ ଆଜିର ଅଧ୍ୟାୟଟି ଆରମ୍ଭ କରିବା। ତାହେଲେ ଡିସେମ୍ବର ମାସ 1 ତାରିଖକୁ ଆମେ କେଉଁ ଦିବସ ରୂପେ ପାଳିଥାଉ? ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱ ଏଡ୍ସ ଦିବସ। ତାହେଲେ ଆସ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 8 ତାରିଖ। ଏହି ଦିବସଟି ଆମର ମହିଳାମାନଙ୍କୁ ସମ୍ମାନ ଉପଲକ୍ଷେ ପାଳନ କରିଥାଉ। ଚାଲ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱ ଖାଉଟି ଅଧିକାର ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ମାର୍ଚ୍ଚ 14 ତାରିଖ ଦିନ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ କରାଯାଏ। ଆସ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ବନ୍ୟ ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 21 ତାରିଖ। ପିଲାମାନେ, ତୁମେମାନେ ଆମର ଏଇ ଭିଡ଼ିଓଟିକି ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରିନିଅ ଏବଂ ଏଇଭଳି ଭିଡ଼ିଓ ଗୁଡ଼ିକ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖିବ ଏବଂ ଲାଇକ୍ କରି ତୁମର ସାଙ୍ଗମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବାକୁ ଚେଷ୍ଟା କର ଏବଂ ସେମାନଙ୍କ ସହିତ ଏହାକୁ ଆଲୋଚନା କରି ମନେ ରଖିବାକୁ ମଧ୍ୟ ଚେଷ୍ଟା କରିବ, କାରଣ ଏହା ହିଁ ନିହାତି ତୁମମାନଙ୍କର ଭବିଷ୍ୟତରେ କାମରେ ଲାଗିପାରେ। ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅକ୍ଟୋବର ମାସ 6 ତାରିଖକୁ ଆମେ କେଉଁ ଦିବସ ଭାବେ ପାଳିଥାଉ? ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱ ବନ୍ୟପ୍ରାଣୀ ଦିବସ ରୂପେ ପାଳନ କରିଥାଉ। ତାହେଲେ ଆସିବ, ଏବେ ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ଏପ୍ରିଲ ମାସ 6 ତାରିଖରେ କେଉଁ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟା ହେଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହା ଏଇଥିପାଇଁ ପାଳନ କରାଯାଉଛି ପିଲାମାନେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ତୁମେ ନିଶ୍ଚିତ ଭାବରେ ଏହାକୁ ଭଲରେ ଜାଣିଥିବ ଏବଂ ବହି ଗୁଡ଼ିକରୁ ପଢ଼ିଥିବ ମଧ୍ୟ, କାରଣ ଗୁରୁମାନେ ଏହାକୁ ମଧ୍ୟ ଯେତେବେଳେ ବିଜ୍ଞାନ ସମ୍ବନ୍ଧୀୟ ଆଲୋଚନା କରନ୍ତି, ସେତେବେଳେ ଏହାକୁ ନିଶ୍ଚିତ ଭାବେ ତୁମମାନଙ୍କୁ ଉପଦେଶ ଦେଇଥିବେ। ତେଣୁ ସ୍ୱାସ୍ଥ୍ୟ ହିଁ ପ୍ରକୃତରେ ଆମର ଅମୂଲ୍ୟ ସମ୍ପଦ ବୋଲି ବିବେଚନା କରାଯାଇଥାଏ। ତାହେଲେ ଆସ, ଏବେ ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ମେ ମାସ 4 ତାରିଖରେ କେଉଁ ଦିବସ ପାଳନ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ଚାଲ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମେ ମାସ 1 ତାରିଖକୁ ଆମେ କେଉଁ ଦିବସ ଭାବେ ପାଳନ କରିଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରମିକ ଦିବସ। ପିଲାମାନେ, ଶ୍ରମିକମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ, କାରଣ ଶ୍ରମିକ ବିନା ଆମ ଦେଶର ଅଗ୍ରଗତି ନାହିଁ। କେବେ ବି ଆମେ ଭାବିବାନି ଏମାନେ ନ୍ୟୁନତର ଭାବରେ କାର୍ଯ୍ୟ କରୁଛନ୍ତି, ତ ଏମାନଙ୍କୁ ସମ୍ମାନ ନିଶ୍ଚିତ ଭାବରେ ଦେବା ପାଇଁ ପ୍ରୟାସ କରିବ। ତାହେଲେ ଆସ, ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅକ୍ଟୋବର ମାସ 9 ତାରିଖକୁ ଆମେ କେଉଁ ଦିବସ ଭାବେ ପାଳିଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ଡାକ ଦିବସ। ଡାକ ବର୍ତ୍ତମାନ ପିଲାମାନେ ଚଳାଚଳ ଅବସ୍ଥା କିଭଳି ତୁମେମାନେ ଜାଣିଥିବ। କାରଣ ଯେହେତୁ ବର୍ତ୍ତମାନ ସ୍ମାର୍ଟଫୋନ୍ର ବ୍ୟବହାର ଅଧିକରୁ ଅଧିକତର ଚାଲିଲାଣି, ତେଣୁ ଡାକର ପ୍ରଚଳନ ଧୀରେ ଧୀରେ କମିବାରେ ଲାଗିଛି। ପିଲାମାନେ, ଯଦି ଦିବସର ଦିନଗୁଡ଼ିକୁ ବିଷୟରେ ଏଠି ଆଲୋଚନା କରାଯାଉଛି, ତାହେଲେ ତ ଆମେ ଆମ ରାଜ୍ୟର ପାଳନ କରୁଥିବା ଦିବସଟିକୁ ଆଲୋଚନା ନ କରି ବାଟା ହିଁ ଠିକ୍ ହେବନି। ତାହେଲେ ନିଶ୍ଚିତ ଭାବରେ ଆମେ ଆମ ରାଜ୍ୟର ଦିବସ ପାଳନ କରୁଥିବା ତାରିଖଟିକୁ ମନେ ପକାଇଦେବା। କେବେ ଉତ୍କଳ ଦିବସ ପାଳନ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ 1 ତାରିଖ। ତାହେଲେ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ ଯାଇ ନିଶ୍ଚିତ ଭାବରେ କିଛି କମେଣ୍ଟ ଦିଅ ଏବଂ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଏମିତି କିଛି ନୂଆ ନୂଆ କିଛି ପ୍ରଶ୍ନ ଏବଂ ଉତ୍ତର ଆଲୋଚନା ନେଇ ଆସି ତୁମମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଶ୍ରୀ ଗଣେଶ।